କୁମର ଏଇଥର ମେଟ୍ରିକ ପରୀକ୍ଷା ଦେଇଥିଲା, କଲେଜରେ ଆଡମିସନ କରିଥିଲି।
ହେ ଭଗବାନ, ଏ କି ଛାତି ଥରା ଦୃଶ୍ୟ, ଯାହାକୁ ଦେଖିବା ପରେ ଛାତି ଭିତରଟା ପୁରା ଥରି ଉଠୁଛି। ରାକ୍ଷୀ ପୂର୍ଣ୍ଣିମାରେ ଭୋ ଭୋ ହୋଇ କାନ୍ଦୁଛନ୍ତି 2 ଭାଇ। ହାତରେ ରାକ୍ଷୀକୁ ଧରି ଭଉଣୀ କଥାକୁ ଭାବି ହେଉଛନ୍ତି, କାରଣ ରାକ୍ଷୀ ପୂର୍ବରୁ ଘଟିଛି ବଡ଼ ଅଘଟଣ। ଭାଇ ହାତରେ ରାକ୍ଷୀ ବାନ୍ଧିବା ପୂର୍ବରୁ ମରିଯାଇଛି ଭଉଣୀ। ଭଉଣୀ ହାତରୁ ରାକ୍ଷୀ ବାନ୍ଧିବା ପାଇଁ ରାକ୍ଷୀକୁ ଧରି ବସିଛନ୍ତି 2 ଭାଇ। ହେଲେ ନା ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧୁଛି, ନା ଭାଇଙ୍କ ପାଟିରେ ମିଠା ଖୁଆଉଛି, ଯେଉଁଥିରେ ଭଉଣୀ ଫଟୋକୁ ଧରି ଭୋ ଭୋ ହୋଇ କାନ୍ଦୁଛନ୍ତି 2 ଭାଇ। ବାପା ମାଙ୍କ ଆଖିରୁ ବି ଝରି ଯାଉଛି ଧାର ଧାର ଲୁହ। ରାକ୍ଷୀ ପୂର୍ଣ୍ଣିମାରେ ଚାରିଆଡ଼େ ଆନନ୍ଦ ଉଲ୍ଲାସ ଖେଳି ରହିଥିବା ବେଳେ ଏ ପରିବାର ଉପରେ ଛିଡ଼ି ପଡ଼ିଛି ଦୁଃଖର ପାହାଡ଼। ଦୁଇ ସାନ ଭାଇ ହାତରେ ରାକ୍ଷୀ ବାନ୍ଧିବା ପୂର୍ବରୁ ଭଉଣୀ ନନ୍ଦିତାର ହୋଇଯାଇଛି ମୃତ୍ୟୁ, ଯେଉଁ ଘଟଣା ଏବେ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।
କୁମର ଏଇଥର ମେଟ୍ରିକ ପରୀକ୍ଷା ଦେଇଥିଲା, କଲେଜରେ ଆଡମିସନ କରିଥିଲି।
ଭଲ ପାଠ।
ଯେଉଁ କଥାକୁ ଭାବି ରାକ୍ଷୀକୁ ଦେଖି କାନ୍ଦୁଛନ୍ତି ଏହି 2 ଭାଇ, କାରଣ ରାକ୍ଷୀ ପୂର୍ଣ୍ଣିମାରେ ଘଟିଛି ବଡ଼ ଘଟଣା। ପବିତ୍ର ଦିନରେ ଭଉଣୀ ହାତରୁ ରାକ୍ଷୀ ବାନ୍ଧିବାକୁ ଚାତକ ଭଳି ଚାହିଁ ରହିଛନ୍ତି ଭାଇ। ହେଲେ ଏହି ଦିନରେ ହିଁ ସାପ କାମୁଡ଼ାରେ ଚାଲି ଯାଇଛି ଏବେ ଭଉଣୀର ଜୀବନ, ଯେଉଁ ଦୃଶ୍ୟକୁ ଦେଖି ବାପା ମାଙ୍କ ଛାତି ବି ପୁରା ଫାଟି ପଡୁଛି।
କିଛି ବି
ଭଉଣୀ ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଭାଇମାନେ କେତେ ହସ ଖୁସିରେ ଥାନ୍ତି। ଭଉଣୀର ସେହି ସ୍ନେହର ରାକ୍ଷୀକୁ ବାନ୍ଧିବା ପାଇଁ ସକାଳୁ ଗାଧେଇ ଭଉଣୀ ଆଗରେ ବସିଯାଆନ୍ତି, ଆଉ ରାକ୍ଷୀ ମିଠା ସିନ୍ଦୁର ଚନ୍ଦନ ସଜାଇ ହୋଇ ଭଉଣୀ ହାତରୁ ରାକ୍ଷୀ ପିନ୍ଧିଥାନ୍ତି ଭାଇ। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। କାଳ ସାଜି ଆସିଲା ବିଷାକ୍ତ ସାପ। ରକ୍ଷାବନ୍ଧନ ପୂର୍ବରୁ ଭଉଣୀକୁ କାମୁଡ଼ି ପକାଇଲା, ଯେଉଁଥିପାଇଁ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ହିଁ ଭଉଣୀର ହୋଇଯାଇଛି ମୃତ୍ୟୁ। ଆଉ ଏଭଳି କିଛି ଛାତି ଦୋହଲାଇ ଦେଲା ଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ। ମୃତକ ଭଉଣୀ ଜଣକ ହେଉଛନ୍ତି ବିଷ୍ଣୁପୁର ଗାଁର ଭଗବାନ ପ୍ରମାଣିକଙ୍କ ଝିଅ ନନ୍ଦିତା। ଘରେ ଶୋଇଥିବା ଅବସ୍ଥାରେ ଅଚାନକ ବନ୍ୟା ପାଣି ପଶି ଆସିଥିଲା, ଯେଉଁ ବନ୍ୟା ପାଣିରେ ବିଷଧର ସାପ ନନ୍ଦିତାଙ୍କୁ ଚୋଟ ପକାଇଥିଲା। ଯେଉଁ ସାପର ଚୋଟରେ ଭାଇ ହାତରେ ରାକ୍ଷୀ ବାନ୍ଧିବା ପୂର୍ବରୁ ହିଁ ଭଉଣୀ ବୁଜି ଦେଇଥିଲା ଆଖି। ଆଉ ପ୍ରିୟ ଭଉଣୀକୁ ହରାଇ ଦୁଇ ଭାଇଙ୍କ ଆଖିରୁ ଏବେ ଲୁହ ଶୁଖୁନି। ରାକ୍ଷୀ ପୂର୍ଣ୍ଣିମା ଥିବା ବେଳେ ପାଖରେ ନାହିଁ ଭଉଣୀ, ଯେଉଁ କଥାକୁ ଭାବି ପୁରା ପରିବାରରେ ଖେଳି ଯାଇଛି ଏବେ ଦୁଃଖର ଲହରୀ। ତେ ବଡ଼ ଝିଅ ନନ୍ଦିତା ଦୁଇ ଛୋଟ ଭାଇ ମନୋଜ ଓ ରୋହିତଙ୍କ ହାତରେ ସବୁ ବର୍ଷ ରାକ୍ଷୀ ବାନ୍ଧନ୍ତି। ଆଉ ଚଳିତ ବର୍ଷ ନନ୍ଦିତା ମାଟ୍ରିକ ପାସ୍ କରିବା ପରେ ସୁବର୍ଣ୍ଣରେଖା ମହାବିଦ୍ୟାଳୟରେ ନାମ ଲେଖାଇଥିଲେ। ଜଣେ ମେଧାବୀ ଛାତ୍ର ରହିଥିଲେ ନନ୍ଦିତା। ପ୍ରତିଦିନ କଲେଜ ଯାଉଥିଲେ। ମନରେ ଥିଲା ଅସୁମାରୀ ସ୍ୱପ୍ନ। ହେଲେ ଅସୁମାରୀ ସ୍ୱପ୍ନକୁ ଭସାଇ ନେଲା ସୁବର୍ଣ୍ଣରେଖା ନଦୀର ପ୍ରଳୟଙ୍କାରୀ ବନ୍ୟା। ଗାଁକୁ ସମ୍ପୂର୍ଣ୍ଣ ଜଳମଗ୍ନ କରିଦେଇଥିବା ବେଳେ ପାଣି ଭିତରୁ ଘର ଭିତରେ ପଶିଥିଲା ସାପ, ଆଉ ଶୋଇଥିବା ଅବସ୍ଥାରେ ନନ୍ଦିତାଙ୍କୁ କାମୁଡ଼ି ଦେଇଥିଲା, ଯେଉଁ ସାପ କାମୁଡ଼ାରେ ନନ୍ଦିତାଙ୍କର ହୋଇଯାଇଛି ମୃତ୍ୟୁ। ଆଉ ଏହି ଘଟଣା ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ଦେଇଛି। ଗୋଟିଏ ପଟେ ଭଉଣୀଙ୍କୁ ହରାଇବାର ଦୁଃଖ, ଅନ୍ୟପଟେ ରକ୍ଷାବନ୍ଧନ ଭଳି ପବିତ୍ର ଦିନରେ ତାଙ୍କ ଅନୁପସ୍ଥିତିର ଯନ୍ତ୍ରଣା। ଘରେ ଯେଉଁଠି ରାକ୍ଷୀ ପାଇଁ ପ୍ରସ୍ତୁତି ହେବା କଥା, ସେଠାରେ ଆଜି ଶୋକର ପରିବେଶ ଖେଳିଯାଇଛି। ରାକ୍ଷୀର ସୂତା ଭାଇ ଭଉଣୀଙ୍କ ସମ୍ପର୍କର ପ୍ରତୀକ, କିନ୍ତୁ ଏହି ପରିବାର ପାଇଁ ଚଳିତ ବର୍ଷର ରକ୍ଷାବନ୍ଧନ ସେହି ସୂତା ସହ ଯୋଡ଼ି ହୋଇଛି ଅସୀମ ଦୁଃଖର ସମୃଦ୍ଧି। ବାଲେଶ୍ୱର ବାଲିଆପାଳରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।